କେମିତି ଲୋଡ଼ିଂ ଚାଲିଛେ ପୁରା ହାଇଡ୍ରା ମାନେ ଦବି ଯାଉଛି, କେତେ କଷ୍ଟ ମଷ୍ଟ ସେ ବି ଆସୁଛି। ଆଉ ସବୁ ଦାଦା ମାନେ, ଦାଦା ଗୋଟେ ଲୋଡ କରୁଛନ୍, ଏଇ ଦାଦା ମାନେ ଖାଇନା ଆସିବା ପୁରା ବିନ୍ଦାସ ଶୋଇଲେ ପୁରା 3 ଘଣ୍ଟା ଗଲା ଆସପାସ। ହଁ, 5 ବଜେ 3 ଘଣ୍ଟା ବାଟେ ପାହାଡ଼ ସାଇଡ୍ରେ ତ ଆକାଶଟା କେତେ ବଢ଼ିଆ ଲାଗୁଛି ଲୋକେସନ। ତ ସେମାନେ ପହଞ୍ଚିଲେ ରିଲାଏନ୍ସ ପେଟ୍ରୋଲ ପମ୍ପ, ତ ତେଲ ପଡୁଛି ଏବେ। ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣ ସମସ୍ତେ ଭଗବାନଙ୍କ ଦୟାରୁ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ଅଛି ଇତମା, ଯେଉଁଟାକି ସୁନ୍ଦରଗଡ଼ରୁ ରାଉରକେଲା ଯିବା ରାସ୍ତାରେ 24 କିଲୋମିଟର ଆସିଲେ ଇତମା ପଡ଼େ, ଯେଉଁଟାକି ଗୋଟେ ଛୋଟିଆ କାଠ ଡିପୋ। ତ ଅଲରେଡ଼ି ମୁଁ କାଠ ଲୋଡ଼ିଂ ଲାଗି ଆସିଛି, ଗାଡ଼ି ପଏଣ୍ଟ ଲାଗି ଲୋଡ଼ିଂ ବି ଚାଲୁ ହେଇଗଲା ନା। ତ ସାଙ୍ଗମାନେ, ଭିଡ଼ିଓଟୁ ଦେଖୁଥାନ୍ତୁ, ମୋ ଲାଇଫ୍ରେ କ'ଣ କ'ଣ ଯେ ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ, ପୁରା ଟୋଟାଲ୍ ମାନେ ମୋ ଲାଇଫ୍ ଷ୍ଟାଇଲ୍ରେ ଦେଖେଇବି। ତ ବ୍ଲଗ୍ଟୁ ଦେଖୁଥାନ୍ତୁ, ସକାଳୁ ଷ୍ଟାର୍ଟ କରିଛି। ଆଉ ଯଦି କିଛି ଭଲ ଲାଗିଲା ତ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଚାଲନ୍ତୁ, ଆଜି କ'ଣ ହେଉଛି ଦେଖାଯାଉ। ଯେହେତୁ ଗୋଟେ ଶ୍ରାବଣ ମାସ, ଆଜି ସେକେଣ୍ଡ ସୋମବାର। ପୁରା ଶାଗୁଆ ପୁରା ଗ୍ରୀନ୍ ଗ୍ରୀନ୍, ପୁରା କେତେ ବଢ଼ିଆ ଲାଗୁଛି। ଯେହେତୁ ବର୍ଷା ଲାଗି ମାନେ ପୁରା ମୌସମ ପୁରା ମସ୍ତ ଅଛି, ମାନେ ନା ଖରା କାଟୁଛି ନା ବର୍ଷା ଅଛି, ପୁରା ଦେଖୁଥିବେ ପାଗ ବି ମସ୍ତ ଅଛି। ଏପଟେ ଦେଖନ୍ତୁ, ଗାଡ଼ି ଲୋଡ଼ିଂ ଚାଲିଛି କେତେ କେତେ ବଢ଼ିଆ। ଆଉ ସେ ମେସିନ୍ ଲୋଡ଼ିଂ ଦେଉଛି। ଏଇଟା ବଡ଼ ହାଇଡ୍ରା ଅଛି, ଯେଉଁଟାକି ପୁରା 8 ଚକା ହାଇଡ୍ରା, ପୁରା ହେଭି ହାଇଡ୍ରା। ସେ ତାର ଲୋଡ଼ିଂ କାମ ଚାଲିଛି। ଆଉ ରୋଷେଇବାସ ତ ଆଜି କେ ଜାଣେ ଆଶା କମ୍, କାହିଁକି ମୋତେ ପରବଣି ବୋଲେ କାଲିକି ରାଇପୁର ଖାଲି କରା ଅଛି, ଯେହେତୁ ମାସ ଲାଷ୍ଟ ଅଛି, ତ ଖାଲି କରା ଟାର୍ଗେଟ୍ ଲଗେଇବି। ତ ଯେହେତୁ ବ୍ରସ୍ ଫସ୍ କରି ନେଇଛି, ତ ଯିବା। ଗାଡ଼ି ଲୋଡ଼ିଂ ଚାଲିଛି, ତ ଲୋଡ଼ିଂ ଆଉ ଅଳ୍ପ ମାଲ ଅଛି, କାହିଁକି ବୋଲେ 39ଟା ପିସ୍ ଯିବ ଟୋଟାଲ୍। ତ ଯିବା, ନାସ୍ତା ଫାସ୍ତା ଟିକେ ବନେଇଦେବା। ମ୍ୟାଗି ଅଛି, ମ୍ୟାଗି ଟିକେ ବନେଇଦେବା। ଆଉ ଦେଖୁଥିବେ, ସୁରସୁରି ବସ୍ ଯାଉଛି, ଯେଉଁଟାକି ବରଗଡ଼କୁ ରାଉରକେଲା ବସ୍ ଚାଲେ, ସେଇ ବସ୍ ହିଁ ଚାଲିଛି। ତା ପଛେ ଅଛି ଅନିଲ ବସ୍। ତ ସାଙ୍ଗମାନେ ଦେଖୁଥିବେ, କେତେ ବଢ଼ିଆ ଭିଉ, ବଢ଼ିଆ ଲୋକେସନ୍ ଲାଗୁଛି। ବାବା, ଆଉ କେତେ ପିସ୍? 4 ପିସ୍, ଆଉ 15, ଆଉ 15। ହଁ, ଦେଖୁଛ କେମିତି ଲୋଡ଼ିଂ ଚାଲିଛି, ପୁରା ହାଇଡ୍ରା ମାନେ ଦବି ଯାଉଛି, କେତେ କଷ୍ଟ ମଷ୍ଟ ସେ ବି ଆସୁଛି। ଆଉ ସବୁ ଦାଦା ମାନେ, ଦାଦା ଗୋଟେ ଲୋଡ କରୁଛନ୍, ଏଇ ଦାଦା ଜଣେ ଅଛନ୍, ହେ ବାଟି ଜଣେ ବବା ବି ଅଛନ୍ ନା। ବବା, ଜାଳ କାଠ ଲୋଡ଼ିଂ ମସ୍ତ ଲାଗେ, ଏଇଟା ମଜା ନାହିଁ ନାଇଁ। ସରିଗଲା, ଗୋଟେ ପିସ୍ ଲାଷ୍ଟ। ଆଉ ଦେଖୁଥିବେ, ବାବା କାତ ଉପରେ ବସିନା ପା ଗୋଟେ ମଜା ମାରୁଛି ନା ବାବା? ହଁ, ତ ମୋ ବିଲ୍ ବି ହାଡ଼େ ରେଡ଼ି ନାଇଁ, ମୋ ବିଲ୍ ବି ବନି ଯାଇଥିବା ନାଇଁ। ମୋ ବିଲ୍ ବି ବନି ଯାଇ ବାହାରିକିନା ପଳେଇବା ଅଛି। ଗାଡ଼ି ତ ଲୋଡ଼ିଂ ହେଇସାରିଛି, ଆଉ ରସି ରୁଷା ଭିଡ଼ି ଦେଲି, ଆଉ ଲେବର ମାନେ ସେ ତାଙ୍କ ବାଟରେ ପଳେଇଲେ। ଆଉ ଅଫିସ ତ ସେ ମ୍ୟାଡ଼ାମ୍ ଯିଏ ଆମକୁ ମୋତେ ପରମିଟ୍ ଦେବେ, ସେ ତ ପରମିଟ୍ ଲାଗି ଆସିନାହାନ୍ତି, ସେ ରାଉରକେଲାକୁ ଆସିବେ। ଆଉ ଏଇଟା ଠିଆ ହେଇନା କିଛି ଲାଭ ନାହିଁ, ପଳେଇବା ସେ ଢାବାକୁ, ଢାବା ଗାଧେଇ ଦେନା, ଖାଇଦେନା, ପଳେଇ ଆସିବା। କାହିଁକି ଲାଗି ମୁଁ ନାସ୍ତା ଫାସ୍ତା କିଛି କରିନି। ତ ଚାଲ, ତୁମେ ମାଟି ରାସ୍ତା ପଳେଇବା ନା, ମାଟି ରାସ୍ତା ଯାନା ସେଠି ଖାନା ପିନା ଖାନା ଆସିବା, ଘରେ ରେଷ୍ଟ କଲେ। ବାକି କେତେବେଳେ ଆସିବେ ମ୍ୟାଡ଼ାମ୍ ରାଉରକେଲା ଆସିବେ, 3-4 ବାଜିବ ନା ସନ୍ଧ୍ୟା ହେବ, କିଛି ଗ୍ୟାରେଣ୍ଟି ନାହିଁ। ତ ଚାଲନ୍ତୁ, ଗାଧେଇ ଦେନା, ସେ ଖାଇଦେନା, ପଳେଇ ଆସିବା। ଆଉ କପଡ଼ା ଫପଡ଼ା ତ କିଛି ଧୋଇବାର ନାହିଁ ନା, କାହିଁଲେ ଯେଉଁ ଧୁଆ ହେଇଥିଲା କାଲି ସେ ଆଉ ଶୁଖିନିବ। ଖାଇବା ପାଇଁ ହୋଟେଲକୁ। ଆଉ ହୋଟେଲରେ ଦେଖନ୍ତୁ, ମୋ ଖାଇବାରେ ଭାତ, ଇଏ ହେଲା ବାଇଗଣ ଚିପ୍ସ, ଭଜା, କୁନ୍ଦୁରକୁ ଆଳୁ ଭଜା, ସବଜି ଆଉ ଡାଲି। ତ ଚାଲନ୍ତୁ, ଆଉ ଡେରି କରି ଖାଇଦେବା।
ବିନ୍ଦାସ ଶୋଇଲେ ପା 3 ଘଣ୍ଟା ଗଲା ଆସପାସ। ହଁ, 5 ବେଳେ 3 ଘଣ୍ଟା ଉପରେ ଶୋଇ ପଡ଼ିଲେ। ଆଉ ଏବେ କାଗଜ ମିଳିଲା ତ ଚାଲିଲି ଏବେ ଆସ୍ତେ ଆସ୍ତେ। ଦେଖାଯାଉ କେତେ ଟାଇମ୍ ସମ୍ବଲପୁର ବର୍ଗଡ଼ ପହଞ୍ଚୁଛି, ଏଇ ହିସାବ ଦେଖିନା ଆଗକୁ ଯିବା, ନହେଲେ ତ ଫେର ରେଷ୍ଟ କରିବା ଅଛି। ତ ଚାଲନ୍ତୁ ବାହାରିବା ଏଠୁ, ତାପରେ ଆଗକୁ ଆଗକୁ ଦେଖିବା। ମାନେ ଆରଟିଓ ଚେକିଂ ଚାଲିଥିଲା ଆଉ କିସ୍ମତ ଭାଗ୍ୟ ମୋ ତେଜ, ମୁଁ ପ୍ରାୟ ଟାଇମ୍ ସିଟ୍ ବେଲ୍ଟ ଲଗାନା ଚାଲେ ଗାଡ଼ି। ତ ସିଟ୍ ବେଲ୍ଟ ମୋତେ ଆଜି ବଞ୍ଚେଇ ଦେଲା, ଯୋଉଟାକି ଆମ ସମ୍ବଲପୁର ଗାଡ଼ି ଏଣ୍ଟ୍ରି ଫେଣ୍ଟ୍ରି ନିଅନ୍ତି ନାହିଁ, ପ୍ରାୟ ଅଟକାନ୍ତି ନାହିଁ, ସିଟ୍ ବେଲ୍ଟ ହିଁ ଦେଖନ୍ତି। ତ ଭାଗ୍ୟ ଭଲ, ସିଟ୍ ବେଲ୍ଟଟା ପିନ୍ଧିଦେଲା, ଦେଖିଦେଲା, ଚାଲ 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 ଚାଲ। ଆଉ ବହୁତ ଗାଡ଼ି ଲାଇନ୍ ମାନେ ଛିଡ଼ା ହେଇଥିବେ, ଯଦି ସିଟ୍ ବେଲ୍ଟ ନ ପିନ୍ଧିଲେ ଏଣ୍ଟ୍ରି ତ ନିଏନି, ଡାଇରେକ୍ଟ ଦେ ଫାଇନ୍ କଣ, ନହେଲେ ଏତିକି ଦେ ଏତିକି ଦେ। ତ ଏଇଟା ଗୋଟେ ଆଦତ ଅଭ୍ୟାସ, ମାନେ ଗାଡ଼ି ଚାଲିଲା ବେଳେ ଗଳେଇ ଦେବାଟା ସବୁଠୁ ବଢିଆ, ନୋ ଟେନସନ୍। ମାନେ ଏଇ ଗାଡ଼ି ଯେମିତି ଠିଆ ହେଇଛି, ଆରଟିଓକୁ ଦେଖିନା ଏମିତି ସାଇଡ୍ ମାନେ ଛିଡ଼ା ହବ, କାମ ଖତମ। ସବୁ ଲାଇନ୍ ମାନେ ଛିଡ଼ା ହେଇଥିବେ ଆରଟିଓ ସକାଶେ। ସୁନ୍ଦରଗଡ଼ ରାସ୍ତାରେ ଗଲାବେଳେ ଯେ ଖପର ଘର ଦିଶେ ବଢିଆ ଲାଗେ ମତେ, ମସ୍ତ ଲାଗେ। ଦେଖ ଖପର ଘର ଆଜିକା ଡେଟ୍ରେ ବି ଅଛି, ଯୋଉଟାକି ମାଟିରେ ଖପର ବନେଇ ଟାଇଲ୍ ଟାଇପ୍ର। ଏପଟେ ବି ଦେଖନ୍ତୁ ଗୋଟେ ଅଛି ଏଇଟା ଗୋଟେ ମାନେ ଇଏ ମାନେ ଖପର ଘର କେତେ ସୁନ୍ଦର ଲାଗେ। ତ ସେଇ ସକାଶେ ଏଇଟା ବନେଇଦେଲେ ଭାଇ। ଆମ ଗାଁ ଆଡ଼େ ତ ଆଉ ଖପର ଘର ନାହିଁ, ଦେଖିବାକୁ ମିଳୁନି। ବାକି ସୁନ୍ଦରଗଡ଼ ଆସିଲେ ସୁନ୍ଦରଗଡ଼ ରାସ୍ତା କଡ଼େ କ'ଣ ତମେ ଟାଉନ ଭିତରକୁ ଗଲେ ବି ପ୍ରାୟ ଦେଖିବାକୁ ମିଳେ। ଆଉ ସେ ତ ଖପର ମିଳୁନି, ଆଉ ଆମ ଆଡ଼େ ବନେଇବ କିଏ ଖପର ଘର? ତ ତା ମାନେ ସୁନ୍ଦରଗଡ଼ ପାର ହେଇକିନା ମୁଇଁ ବର୍ତ୍ତମାନ ପହଞ୍ଚି ଆଇଲି ଟୋଲଗେଟ୍ ପାଖକୁ। ଆଉ ଟୋଲଗେଟ୍ ତ କାଲି କ୍ୟାସ୍ ଦେବାକୁ ପଡ଼ିଥିଲା, କାଲି ଆମେ ଗୋଟେ ରଙ୍ଗ ରାସ୍ତା ଢୁକି ଯାଇଥିଲି। ବାକି ଆଜି ଫାଷ୍ଟ କାର୍ଡ଼ ଟିକେ ଦେଖବା, ଟ୍ରାଏଲ୍ କରିବା, ଫାଷ୍ଟ କାର୍ଡ଼ କଟୁଛି ନା କ'ଣ ନାହିଁ ଯେ। କାହିଁ ଝାରସୁଗୁଡ଼ା, ସମ୍ବଲପୁର, ରାଉରକେଲା ଯେତେ ଟୋଲଗେଟ୍ ସବୁ କ୍ୟାସ୍ ବାଲା, ଫାଷ୍ଟଟ୍ୟାଗ ବାଲା ନାହିଁ। ଦେଖୁଥିବେ ଟୋଲଗେଟ୍ ଏଇଟା ସୁନ୍ଦରଗଡ଼। ତା ମାନେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ସରିଲା, ଯୋଉଟାକି ଏଇଟା ହେଲା ସୁନ୍ଦରଗଡ଼ ଲାଷ୍ଟ, ଝାରସୁଗୁଡ଼ା ଫାଷ୍ଟ। ଦେଖୁଥିବେ ରାସ୍ତା କେମିତି ମାନେ ବର୍ଡରଟା କେମିତି ହେଇଛି, ଆଉ ସିଆଡ଼େ ମେଘ କେମିତି ଉଠେଇଛି ଦେଖନ୍ତୁ ଝାରସୁଗୁଡ଼ା ଆଡ଼େ। ବରସମା କି ବରସମା ଜାଗା ନା। ତ ସୁନ୍ଦରଗଡ଼ ସରିଗଲା, ଏଇଟା ଝାରସୁଗୁଡ଼ା ଷ୍ଟାର୍ଟିଂ। ଟାଙ୍ଗରପାଲି, ଟାଙ୍ଗରପଲ୍ଲୀ, ସମ୍ବଲପୁର ଆଉ 63 କିଲୋମିଟର। ତ ସାଙ୍ଗମାନେ ଝାରସୁଗୁଡ଼ା ଏ ପାର ହେଇଗଲେ, Jharsuguda border last, Sambalpur border start. ଦେଖୁଥିବେ ଯୋଉଟାକି ଭୂଷଣ କମ୍ପାନୀ ବି ଅଳ୍ପ ଅଳ୍ପ ଦିଶୁଛି। ଆଉ ଏ ରାସ୍ତା ତ କେବେ ସୁଧୁରିବ ନାହିଁ। ବାକି ଦୁହଇ ପୋଲ ନା କ'ଣ ନା ନାଁ ଟିକେ ମନେ ପଡୁନି, ଯଦି କିଏ ଜାଣିଥିବ କମେଣ୍ଟ କରି ଟିକେ ଜଣେଇଦେବେ। ଜାଣିଥିଲି ବାକି ମନେ ପଡୁନି। ତ ଦେଖୁଥିବେ ଭୂଷଣ କମ୍ପାନୀ ବି ଷ୍ଟାର୍ଟ ହେଇଗଲା। ତ ଭୂଷଣ କମ୍ପାନୀ ସମ୍ବଲପୁର ଡିଷ୍ଟ୍ରିକ୍ଟ ଅଛି, ସମସ୍ତେ କହନ୍ତି ଝାରସୁଗୁଡ଼ା ଝାରସୁଗୁଡ଼ା। ତ ଏଇ ସକାଶେ ମାନେ ଜଷ୍ଟ ଲାଗିନା, ଆଉ ମାନେ ସବୁ ଭୂଷଣ ସେମିତି, ଢେଙ୍କାନାଳ ଭୂଷଣ ବି ସେମିତି, ଅନୁଗୁଳ ଭୂଷଣ ଯାହା ସେ ଢେଙ୍କାନାଳ ଡିଷ୍ଟ୍ରିକ୍ଟ। କାଲି ମୁଁ ଏଇ କମ୍ପାନୀ ଖାଲି କରିନା ଯାଇନା, ଆଜି ଲୋଡ୍ କରିନା ଆସୁଛି। ଦେଖୁଛ କମ୍ପାନୀଟା ଯୋଉଟାକି ଏଇ ଗେଟ୍ କାମ ଚାଲିଛି।
ଗାଡ଼ି ଗେଟ୍ ଖାଲି ଆଉଟ୍ ହଉଛି, ବାକି ଗାଡ଼ି ଇନ୍ ହଉଛି ସେ ବ୍ରିଜ ତଳେ। ଆଉ ଦେଖୁଥିବେ ବହୁତ ସାରା ଗାଡ଼ି ଗୋଟେ ଲୋଡିଂ ଲାଗେ, ଯୋଉଟାକି ଦିଟା ପାର୍କିଂ, ଏଇଟା ଗୋଟେ ପାର୍କିଂ ଯୋଉଟାକି ଲୋଡିଂ ଲାଗେ। ତ ସାଙ୍ଗମାନେ, ସନ୍ଧ୍ୟା ତ ହେଇଯିବ ପହଞ୍ଚୁ ପହଞ୍ଚୁ। ବାକି ଆଡ୍ରେସ୍ ଦେଇଛି ଫାପାଡ଼ି, ଯୋଉଟାକି ରାଇପୁର ସିଟି। ଆଉ କାହିଁ ବୋଲେ ଫାପାଡ଼ି ବହୁତ ଟିମର ବାହାରକୁ ଉଠେଇ ବାକି ଆଡ୍ରେସ୍ ସେଇଟା ରହୁଛି। ତ ଦେଖାଯାଉ, ଫୋନ୍ କଲାବେଳେ ଜଣା ପଡ଼ିବ। ଫୋନ୍ ନମ୍ବର ମୋ ପାଖରେ ନାହିଁ ବର୍ତ୍ତମାନ। ତ ଫୋନ୍ ନମ୍ବର ଆସିଲାଠୁ ମାଗିନା ଫୋନ୍ କଲେ ଜଣା ପଡ଼ିବ କୋଉଠି। ଯଦି ଫାପାଡ଼ି ବୋଲେ ତ କାଲି ଖାଲି ହବନି, ଆଉ ବାକି ବାହାରେ ବୋଲେ କାଲି ଖାଲି ହେଇଯିବ। ଆଉ ଗଲେ ସମ୍ବଲପୁର, ଆଉ ହେଲା ଅଇଁଠାପାଲି। ଆଉ ଦେଖୁଥିବେ କେତେ ବଢିଆ ଲାଗୁଛି। ଟିକେ ଆଉ ଟିକେ ଫର୍ଚ୍ଚା ଥାଇତା ଆହୁରି ମସ୍ତ ଲାଗିତା, କାହିଁ ବୋଲେ ପାହାଡ଼ଟା ଆଗରେ ଅଛି, ବାକି ଜଣା ପଡୁନି। ଯୋଉଟାକି କୋଲକାତା 566 କିଲୋମିଟର, ସମ୍ବଲପୁର ଟାୱାର 5 କିଲୋମିଟର, ବମ୍ବେ 1425 କିଲୋମିଟର। ଇଏ ହେଲା ପୁରା ଗୋଲେଇ ଛକ। ପୁରା ସନ୍ଧ୍ୟା ଟାଇମ୍। ସମ୍ବଲପୁର ପାର ହେଲା ପରେ ଯୋଉଟାକି ହୀରାକୁଦ ଯିବା ରାସ୍ତାରେ ଟ୍ରେନ୍ ଲାଇନ୍ ସାଇଡ୍ରେ ଆଉ ଏ ବାଟେ ପାହାଡ଼ ସାଇଡ୍ରେ ଦେଖନ୍ତୁ ଆକାଶଟା କେତେ ବଢିଆ ଲାଗୁଛି। ଲୋକେସନ ଅଛି, ମସ୍ତ ଭିଉ ଆଉଛି, ଭିଉ ଅଛି। ତାପରେ ଚାଲନ୍ତୁ ଦେଖିବା ଆଜି ମହାନଦୀରେ କେତେ ପାଣି ଅଛି, କାହିଁ ବୋଲେ ବର୍ଷା ତ ଷ୍ଟାର୍ଟ ହେଇଯାଇଛି ଯେହେତୁ ନିହାତି ବଢିଆ ଆସିଥିବ। ବାପରେ, ବହୁତ ପାଣି ଦିଶୁଛି, ବାକି ଦିଶିବ ନାହିଁ କହି ନାଇଁ ପାରେ। ଲେକିନ ବହୁତ ଗେଟ୍ କେତେଟା ଖୋଲିଛି ଜାଣିନି, ଏ ବହୁତ ପାଣି ଆସିଛି। ସରଣ୍ଡା ଛକ। ଆଉ ସରଣ୍ଡା ଛକ ଦେଖ, ଟାୟାର ଫାୟାର ଚେକ୍ କରିନା ଚା ସେଠି ପିଇନା ବାହାରିବା। ତ ପାର୍ଟି ବାଲା ସାଙ୍ଗେ କଥା ହେଇଗଲେ, ପାର୍ଟି ବାଲା କହିଲା ଆରାମସେ ପହଞ୍ଚ, ଦିନ 9ଟା 8ଟା 9ଟା ପହଞ୍ଚିଲେ ଚଳିବ, ବାହାରେ ବାହାରେ ଖାଲି ହବ। ତ ଯିବା, ଆସ୍ତେ ଆସ୍ତେ ଯିବା, ଫଟାଫଟ ପାର୍କ ନା ଆରାମସେ ଗୋଟେ ଶୋଇବା ଶୋଇନା ଯିବାର ଅଛି। ଆଉ ଦେଖନ୍ତୁ ଛକଟା, ଏ ହେଲା ସରଣ୍ଡା ଛକ, ଯୋଉଟାକି ଅତାବିରା ପଛକୁ ଅଛି। ତ ସେ ଭାଇ ଜଣେ ରହୁଛି, ତ ସେ ଭାଇ ଜଣେ ଆସିଲା ଚା ପିଇବାର ଅଛି। ତ ଦେଖାଯାଉ ସେ କେତେ ବଜେ ଆସୁଛି, ତା ୱେଟିଂରେ ଅଛି। ଆଉ ଏଇ ତ ମୋ ରେଗୁଲାର ଚା ପିଇବା ଜାଣିଛନ୍ତି, ପ୍ରାୟ ଭିଡ଼ିଓ ଦେଖିଥିବେ ଏଇ ଜାଗାଟା। ଦେଖ ତ ଭାଇ ବି ଆସିଗଲା, ଆଉ ସାଙ୍ଗରେ ପକୁଡ଼ି ବିନା ବଢ଼ିଆ ଲାଗୁଛି, ପୁରା ଗରମ ଅଛି, ମସ୍ତ ଲାଗୁଛି। ପକୁଡ଼ି ମୁଢ଼ି ଦରକାର ହଉଛି। ହଁ, ଯାଞ୍ଚ କୁହ, ଯାଞ୍ଚ ତ ସେମାନେ ପହଞ୍ଚିଗଲେ ରିଲାଏନ୍ସ ପେଟ୍ରୋଲ ପମ୍ପ। ତ ତେଲ ପଡୁଛି ଏବେ 93 90। ଝାରସୁଗୁଡ଼ା କମ କମ ଅଛି ଝାରସୁଗୁଡ଼ା।
ଟ୍ରାନ୍ସପୋର୍ଟିଂ ଚାର୍ଜ।
ଟ୍ରାନ୍ସପୋର୍ଟିଂ ନାଇଁ। ତାପରେ ଲାଷ୍ଟ ପମ୍ପ ହେଇଗଲା ରିଲାଏନ୍ସ ଓଡ଼ିଶାରେ।
ଲୁହା ଚଟି ବୋଲେ ଆଉ ଦେଖୁଥିବେ ଗାଡ଼ି ତ ଠିଆ ହେଇଛି, ଯେଉଁଟାକି ପିଙ୍କି ୱାଟର ଫିଲ୍ଟର ପାଣି ଯେଉଁଟା ମିଳେ, ଲୁହା ଚଟି ବର୍ଡ଼ର ନା। ତ ଗ୍ୟାସ୍ ଟିକେ ଭର୍ତ୍ତି ଦେବା, ଗ୍ୟାସ୍ ଭର୍ତ୍ତି ନେବେ ବାହାରେ ଯିବା, କାହିଁ ବୋଲେ ଗ୍ୟାସ୍ ନାହିଁ ନା, ଏବେ ଖାନା ବନେଇବା 3-4 ଦିନ ହେଲା ବନଉନି, ତ ଆସ୍ତେ ଆସ୍ତେ ଲିକେଜ୍ ଗ୍ୟାସ୍ କମିଯାଇଥିଲା। ଭର୍ତ୍ତି ଦେବା 2 କିଲୋ ଖଣ୍ଡେ। ତାପରେ ମୋ ଚୁଲା ଠିକ୍ ସେ ଜଳୁନି ବି, ବୋଲେ ଚୁଲା ବି ଏଇଠୁ କାମ ଏଇଟା ହବ କି ନୂଆ ଲଗେଇବା? ଆଁ
হ্যাঁ, ଦେଖିମା ବନେଇବା ତ ନେବା।
ତ ଦେଖୁଛ ଦାଦା ଅଛନ୍, ବଢ଼ିଆ ବିନ୍ଦାସ, ଟେନସନ୍ ନାହିଁ, ସବୁ ସାମାନ ମିଳବା, ଯୋଉଟାକି ଚାଉଳ ଫାଉଳ ଡାଲି ସବୁ ଟୋଟାଲ, ଅଲ୍ ଟୋଟାଲ ନାଇଁ, ପାଣି ସହିତ।
ପାଣି ବି ମିଳିବ।
ଏଠି କଞ୍ଚା ସବଜି ପତ୍ର ସବୁ, ବାକି ଆଜି ନାଇଁ ନା, ଟମାଟୋ ଖାଲି ଅଛି ଆଉ ଅଦା ରସୁଣ ଅଛି ଆଉ ବର୍ତନ ଫର୍ତନ ଅଲ୍ ଟୋଟାଲ। ତ ସାଙ୍ଗମାନେ ଯିଏ ବି ଆମ ଗାଡ଼ି ଡ୍ରାଇଭର ମାନେ ଆସୁଥିବେ, ପାଣି ମେନଲି ସ୍ପେଶାଲ ପାଣି, ଫିଲ୍ଟର ପାଣି, ଯୋଉଟାକି ଏଇଠୁ ଗୋଟେ ଫିଲ୍ଟର ଡବା ଫୁଲ୍ କଲେ ଆରାମସେ ଏକଲା ଗୋଟେ ଡ୍ରାଇଭର 2 ଦିନ ଆରାମସେ ଚଳିଯିବ ପିଇବା ଲାଗି ଖାଲି। ତ ଏଇଟା ସଜାଯିବ, ନହେଲେ ତ ନୂଆ ଲଗାଯିବ, ଆଉ ଦେଖାଯାଉ କ'ଣ ହେଉଛି। ନା ହେଇପାରିଲା, ଏଟା ନୂଆ ଲଗାଯିବ। ତ ଏଇଟା ବି ଲଗାଇବ କି? ଏଇଟା ଗୋଟେ ଦିଅ, ନୂଆ ଦିଅ।
ଏଟା ବି।
ହଁ, ସେଇଟା ତ ସେଇଟା ହିଁ ଖରାପ ହେଇଛି, ଆଉ ଖରାପ କେନା ହେଇଯିବ ଯଦି? ହେ ଅଲଗା ପଇସା କି?
ହୁଁ।
ଏଇଟା ଅଲଗା ପଇସା, ଏଇଟା ଅଲଗା ପଇସା।
ହୁଁ।
ଏ ଭାଡ଼ା କେତେ ଟଙ୍କା?
ଆସିବେ 150।
ମାନେ 250 ଟଙ୍କା।
ହୁଁ।
ବାସ୍, ତ ଡାଇରେକ୍ଟ ଫିଟିଂ ଯେନ୍ ବଡ଼ ହଁ
ହୁଁ।
ଫିଟିଂ ଆଗଟା ନେବା କଥା ଏମିତି ହେଲେ ସେ ଲୁହା ବାଲା ଯେନ୍ ବନେଇବାଟା।
ଲୁହା ବାଲା ନାଇଁ ନା।
ଆଉ ସେ ଡାଇରେକ୍ଟ ଫିଟ୍ ନାଇଁ ନାଇଁ ରଖବା ଲାଗି ଅସୁବିଧା ହବ, ନହେଲେ ସେ ଚୁଲ୍ହା ବାଲା ନେଇଗଲେ ମସ୍ତ ହେଇତା ନାଇଁ। ରାୟପୁରରେ ଯାଉ ଯେ ବର୍ଷା ଫର୍ଷା ହେଲେ ଲୋଡ଼ିଂ ଫୋଡ଼ିଂ ହେଲେ ଠିଆ ହେବା କଥା ହେଲା, ଗ୍ୟାସ୍ ଭର୍ତ୍ତା କଥା, ନହେଲେ ଏକଲା ଲୋକ ବି ତ ହଇରାଣ ହେଇଯାଉଛୁ ଖାନା ବନେଇବା ଲାଗି ବି।
ହୁଁ। କମ୍ପାନୀ ଭିତରେ ଗଲେ ହତା ହେଇଯିବ ନା।
ଆଁ
କମ୍ପାନୀ ଭିତରେ ଗଲେ।
କମ୍ପାନୀ ଭିତରେ ହେଥିଲାଗି ତ ଟିକେ ଟେନସନ୍, ଖାଇବା ପିଇବା ଅସୁବିଧା ହେଇଯାଉଛି ନାଇଁ ବନେଇଲେ। ତ ସାଙ୍ଗମାନେ ସେ ପୁରୁଣା ନାମ ଚଳିଗଲା, ସେଟା ସଜେଇ ଦେଲେ ସେ ପିନ୍ଟା ଅଳ୍ପ ହେଇଗଲା।
आपण घेऊन टाकू वाटले तर आपण ते दिलेले तो पैसे सरळ जमा करा.
ତ ଚା ପିନା ବାହାର ଏଠୁ। ଦାଦା ଚା ଟିକେ ଦିଅ, ସ୍ପେଶାଲ ଥଣ୍ଡା ଥଣ୍ଡା ଚାହା।
गेले ना फिर पुरा.
ଆଁ କେତେ 120 ହେଲା ତମ ଅର୍ଡ଼ର, ଯୋଉଟାକି ଆମ ବଞ୍ଜାରୀ ଚେକ୍ ପୋଷ୍ଟ ଅଛି, ତ ସେଇଟା ବି ପାର ହେଇଗଲି, ମୋ ଟିପି ଚେଞ୍ଜ ହେଇଗଲା ଏଇଠି। ଆଉ ଟେନସନ୍ ନାହିଁ, ଫୁଲ୍ ରାତି ଯୋଉଟା ଖାଅ ପିଅ ଶୋଇବ ମତଲବ ନାହିଁ। ଏଠୁ ବାହାରେ ନଷ୍ଟ ଯିବା, ବର୍ଡ଼ର ପାଖରେ ଗୋଟେ ଖାଇନା ଶୋଇବାର ଅଛି, ତାପରେ ନା ବାହାରିବା ରାତି 2-3 ବଜେ। ଆଉ ତ ଚାଲନ୍ତୁ ଗୋଟେ ଖାନା ଖାଇବେ ଯେ।
ତ ସାଙ୍ଗମାନେ ପହଞ୍ଚିଗଲି କେଜେନ୍ ଢାବା। କେଜେନ୍ ଢାବା ଦେଖନ୍ତୁ, ପୁରା ଫାଙ୍କା ଫାଙ୍କା। ଅର୍ଡ଼ର ପଳେଇ ଆସିଲା ମୋ ରୁଟିକୁ ଭେଣ୍ଡି ପିଆଜ, ସାଲାଡ଼କୁ ଦହି ରାଇତା, ଚଟଣି। ତ ସାଙ୍ଗମାନେ ଯିବା, ଡେରି ନକରି ଖାଇଦେବା ଏବେ।
ତ ନିଦ ପ୍ରବଳ, ଖାନା ପିନା ସରିଗଲା, ତ ଯୁଆଡ଼େ ଘରେ ରେଷ୍ଟ କରିବା 2-3 ଘଣ୍ଟା। 3:30 4 ଉଠା ଯିବା ଅଛି, ଯେହେତୁ ମୁଁ ଝଲ ପାର ହେଇଯାଇଛି। ତ ବେଶୀ ସେ 80-90 କିଲୋମିଟର ହେଲା ରାଇପୁର। ରହିଲି, ଭିଡ଼ିଓ ଲାଷ୍ଟ କଲି, ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଯାକେ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ବାଏ ବାଏ, ଜୟ ଜଗନ୍ନାଥ।